ଚାଲିଛି ବ୍ରହ୍ମପୁର ପ୍ରସିଦ୍ଧ ମାଆ ବୁଢୀଠାକୁରାଣୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ମାଆଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ମାଆଙ୍କ ଆଗମନରେ ସାରା ବ୍ରହ୍ମପୁର ସହର ଉତ୍ସବମୁଖର ହୋଇପଡ଼ିଛି। ହଜାର ହଜାର ଶ୍ରଦ୍ଧାଳୁ ମାଆଙ୍କ ଆଗମନର ଉତ୍ସବ ମନାଉଛନ୍ତି। ବୁଢୀ ଠାକୁରାଣୀ ଯାତ୍ରା ମାଆଙ୍କର କିଭଳି ଚାଲିଛି ତାହା ଆପଣ ଦେଖିପାରୁଛନ୍ତି। ବ୍ରହ୍ମପୁରର ପ୍ରସିଦ୍ଧ ମାଆ ବୁଢୀଠାକୁରାଣୀଙ୍କର ଯାତ୍ରା ଚାଲିଛି ଏବଂ ଅସ୍ଥାୟୀ ମଣ୍ଡପରେ ମାଆଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ପ୍ରସିଦ୍ଧ ମାଆ ବୁଢୀଠାକୁରାଣୀଙ୍କର ଯାତ୍ରାକୁ ଆପଣ କିଭଳି ଦେଖୁଛନ୍ତି? କେତେ ଲୋକଙ୍କର ଭିଡ଼ ଏବଂ ମାଆଙ୍କର ଏବେ କଣ ନୀତି ନିୟମ କରାଯାଉଛି?
ଦେଖନ୍ତୁ, ଆଜି ହେଉଛି ଠାକୁରାଣୀ ଯାତ୍ରାର ତୃତୀୟ ଦିନ। ମା ଆଜି ଘଟରେ ସ୍ଥାପନ ହେବେ ଏବଂ ଘଟ ପରିକ୍ରମା ଷ୍ଟାର୍ଟ ହେବ। ଆଜିଠାରୁ ଘଟ ପରିକ୍ରମା ଆରମ୍ଭ ହେବ। ଘଟ ପରିକ୍ରମାର ପ୍ରଥମ ଦିନ ପ୍ରକାରେ ଆଜି ମା ରାଜବାଟୀ ଯିବେ। କିନ୍ତୁ ମାଙ୍କର ଆଗମନ ପରେ ପରଦିନ 3:40 ସମୟରେ ମାଙ୍କର ଆଗମନ ହେଇଥିଲା ଏ ଅସ୍ଥାୟୀ ପୀଠକୁ। ଆଜି ତୃତୀୟ ଦିନ ଆପଣ ମୋ ପଛପଟେ ଦେଖିପାରିବେ, ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଯୋଉଦିନଠାରୁ ମା ଆସିଛନ୍ତି, ମାଙ୍କ ଦର୍ଶନ ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ସମସ୍ତେ ଛୋଟିଆ ଛୋଟିଆ ହାଣିରେ ହଳଦୀ ପାଣି ଆଣିଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ନିୟମ ରହିଛି, ଯଦି ଏଠାରେ ମାଙ୍କୁ ଦର୍ଶନ କରାଯାଏ ତାଙ୍କ ମାନସିକ ପୂରଣ ହବ। କାରଣ ମା ବାପଘରକୁ_ଆସିଛନ୍ତି ଏବଂ ଯାହା ଯାହା ଆପଣ ମାଗିବେ ତାହା ପୂରଣ ହବ। ଯୋଉମାନେ ମାନସିକ ବେଶଧାରୀ ମାନେ ମଧ୍ୟ ଆସୁଛନ୍ତି ମାଙ୍କୁ ଦର୍ଶନ ପାଇଁ, ଆସିଛନ୍ତି ମାଙ୍କ ଦର୍ଶନ ପାଇଁ। କେତେ ଖୁସି, କେମିତି ଧାଡି ରହିଛି?
ଧାଡ଼ି ଯାହା ଏବେ ପ୍ରଥମେ ପ୍ରଥମେ ଭିଡ଼ ଲମ୍ବା ଧାଡ଼ି ଅଛି, ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତେ 2 ବର୍ଷକୁ ଥରେ ମାଙ୍କ ପୁଣି ଦେଖିବାର ସୁଯୋଗ ପାଇଥିବାରୁ ଅଶେଷ ଆନନ୍ଦ ଲାଗୁଛି।
ଅନ୍ୟମାନେ ମଧ୍ୟ ରହିଛନ୍ତି। ଆଜ୍ଞା, ଯାତ୍ରା, ଠାକୁରାଣୀ ଯାତ୍ରା, ମା ଆସିଲେ ତୃତୀୟ ଦିନ, କେମିତି ଗହଳି ଦେଖୁଛନ୍ତି? ହୁଳହୁଳି ଶବ୍ଦରେ ପୁରା ଗଗନ ପବନ ପ୍ରକମ୍ପିତ ହଉଛି, କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଛି। ଆମର ବ୍ରହ୍ମପୁର ଠାକୁରାଣୀ ଯାତ୍ରା ହଉଛି ଗଞ୍ଜାମ ପ୍ରସିଦ୍ଧ ଠାକୁରାଣୀ ମା ଠାକୁରାଣୀଙ୍କର ପୁରା ଅପାର କୃପାରୁ ବହୁତ ସୁବିଧାରେ ପୋଲିସ ଭାଇ ସମସ୍ତେ ସହଯୋଗ କରୁଛନ୍ତି। ବହୁତ ଭିଡ଼ ହେଲାଣି।
ଘର କୋଉଠି, କେତେବେଳୁ ଆସିକି ଠିଆ ହେଲେଣି?
ଘର ବ୍ରହ୍ମପୁର ଫାଷ୍ଟ ଗେଟ୍ ଶ୍ରୀକ୍ଷେତ୍ର ବିହାରରେ। ଆଉ ବର୍ତ୍ତମାନ ଆସିକିରି ଅଧଘଣ୍ଟାଟି ହେଲା ଛିଡ଼ା ହେଇଛୁ, କିନ୍ତୁ ବହୁତ ଲାଇନ ବ୍ୟବସ୍ଥା କରାଯାଇଛି। ଏ ଲାଇନରେ ଲୋକମାନେ ସବୁ ଯିବା ଆସିବା, ଲେଡିସ୍ ଲେଡିସ୍ ଲାଇନରେ, ଜେଣ୍ଟସ ଜେଣ୍ଟସ ଲାଇନରେ ଯିବା ଆସିବା କରି ବହୁତ
ଗୋଟେ ରହିଛି, ମା ତ ଠାକୁରାଣୀ ମନ୍ଦିର ରୁହନ୍ତି, ଏତେ ଗହଳି ଦେଖିପାରନ୍ତିନି। ଏଠି ଆସିଲେ କଣ ତାର ମହତ୍ଵ କଣ?
ମହତ୍ଵ ଅଛି, ମଣିଷର ଯାହା ମନସ୍କାମନା ଥାଉଛି ପ୍ରଭୁଙ୍କ କୃପାରୁ ତାହା ପୂର୍ଣ୍ଣ ହଉଛି। ତେଣୁ ଲୋକମାନଙ୍କର ବିଶ୍ୱାସ ଅଛି, ଗଞ୍ଜାମ ଲୋକମାନଙ୍କର, ସ୍ପେଶାଲ ବ୍ରହ୍ମପୁର ଆମର ପ୍ରସିଦ୍ଧ ଠାକୁରାଣୀ ମା ଯାତ୍ରାଙ୍କର ମା ଦାଣ୍ଡ ବୁଲିକିରି ଆସିକିରି ଏସବୁ ଆୟୋଜନ କରାଯାଇଛି। ଆଉ ଏଇଠି ଲୋକମାନଙ୍କ ଧାଡ଼ିରେ ଶୃଙ୍ଖଳା ଭାବେ ଯାଇ ଦର୍ଶନ କରିପାରୁଛନ୍ତି।
ମହିଳାମାନଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ। ମା ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। ଏଠି ଗହଳି ଦେଖିବେ, ପଛପଟେ ଅଧିକ ଗହଳି ଏବଂ ମାଙ୍କର ଯେହେତୁ କି ଆଜି ଘଟରେ ସ୍ଥାପନ ହେବେ ମା, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ। ଏବଂ ମା ଘଟରେ ସ୍ଥାପନ ହେବା ପରେ ରାଜବାଟୀ ଯିବେ, ରାଜବାଟୀରେ ମାଙ୍କର ଆଜି ପୂଜା ବି ହେବ। ଦେଖନ୍ତୁ, ଭଲ୍ୟୁଣ୍ଟର ଭାଇମାନେ ବି ଅଛନ୍ତି, କେମିତି ଗହଳି ରହିଛି ଆଜି?
ଆମେ କିଛି କହିପାରୁନୁ, ଗହଳି ବି ହ୍ୟାଣ୍ଡେଲ ହଉନି ଆମ ସାଥିରେ। ଆଉ ଇଏ ଟିକେ ସମାନ ରହିଲେ ବି ହବ, ଲୋକ ବି ଶୁଣୁନାହାନ୍ତି ଆଉ।
ଶ୍ରଦ୍ଧାଳୁ ଆସୁଛନ୍ତି, ଗହଳି ରହୁଛି।
ହଁ, ସକାଳେ ବି ଗହଳି ହଉଛି ଆଉ
ଶ୍ରଦ୍ଧାଳୁ ମାନଙ୍କୁ ଗୋଟେ ଧାଡି କରି ଛଡାଯାଉଛି, ଯେହେତୁ କି ଗହଳି ଅଧିକ ରହିଛି, ସେଥିପାଇଁ ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କୁ ଗୋଟେ ଲମ୍ବା ଧାଡିରେ ରଖାଯାଉଛି। ଗୋଟେ ବିଶ୍ୱାସ ରହିଛି, ମାଆଙ୍କୁ ଏଠାରେ ଯଦି ଦର୍ଶନ କରିବେ ତେବେ ମାଙ୍କ ଯାହା ଯାହା ମାନସିକ ସବୁ ପୂରଣ ହବ। ମା କେତେବେଳୁ ଆସିଲେନି, ଗହଳି କେମିତି ରହିଛି?
ଗହଳି ଭଲ ଅଛି, ଆଉ ବହୁତ ଦିନ ଦେଖିବାକୁ ମିଳୁଛି।
ଓକେ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନେକ ମାନସିକଧାରୀ ଭକ୍ତ ଆସିଛନ୍ତି। ଯେତେବେଳେ ବ୍ରହ୍ମପୁର ପ୍ରସିଦ୍ଧ ମାଆ ବୁଢୀଠାକୁରାଣୀ ବାପଘରକୁ ଯାଇଛନ୍ତି ଏବଂ ସେହି ସମୟରେ ଯାତ୍ରାରେ ମାଙ୍କର ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି।